ବ୍ଲକଟା ଗୋଟେ ଏମିତି ପରିସ୍ଥିତିକୁ ଚାଲି ଯାଇଛି ଯେ ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେବାକୁ ଚାହୁଁଛୁ। ନା ସେ କେବେ କାହାର ଫୋନ୍ ରିପ୍ଲାଏ ଦେଉଛନ୍ତି, ନା କୌଣସି କଥାରେ କହୁଛନ୍ତି। ଗୋଟେ ମୋର ଏମିତି ଅସୁବିଧା ହେଲା, ଗୋଟେ ପିଲାର ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ତାର ସମସ୍ତ ପରିବାର ରାସନ ଭୋକ୍ତା, ସେମାନେ ବହୁତ ଗରିବ ଲୋକ, ସେମାନେ ଗାଈ ଚରାଉଛନ୍ତି, ଗଉଡ଼ ଲୋକ। ମୁଁ ମ୍ୟାଡ଼ାମକୁ କହି କହି ହାରିଗଲି, ମ୍ୟାଡ଼ାମ ତାର ନାଁଟିକୁ ଆପଣ ପଞ୍ଜୀକୃତ କରିଦିଅନ୍ତୁ ଆମ ରାସନ କାର୍ଡ଼ରେ। ମୁଁ କହିଲି ଚେୟାରମ୍ୟାନ୍ ମ୍ୟାଡ଼ାମ, ଚେୟାରମ୍ୟାନ୍ ସାର୍, ବାରମ୍ବାର ଫୋନ୍ କଲି, ତଥାପି ହେଇପାରିଲାନି। ଆଉ ଏବେ ବିଲ୍ ଗୁଡ଼ାକ ପ୍ରତ୍ୟେକ କ୍ଷେତ୍ରରେ ମ୍ୟାଡ଼ାମ ଜଏନ୍ କଲାଠୁ ବହୁତ ବ୍ୟାକଫୁଟକୁ ପଳେଇଛି। ଏମ୍ଏଲ୍ ଯାହା କହିବେ ତାହା କରିବେ, ତା ବ୍ୟତୀତ କିଛି ହେବନି। ଏମିତି ଚାଲିବନି ଆଜ୍ଞା। ଆମେ ସମିତି ମିଟିଂ ସରିଲେ ସମସ୍ତ ସରପଞ୍ଚ ସମିତି ଭାଇ ରାଜରାସ୍ତାକୁ ଆସିବେ, ବ୍ଲକ ଆଗରେ ଧାରଣା ଦେବେ। ମୁଁ ମନା କରୁନି, ଏମ୍ଏଲ୍ ସାର୍ଙ୍କୁ ଆପଣ ଗୁରୁତ୍ୱ ଦିଅନ୍ତୁ, ବଟ୍ ଲୋକଙ୍କର କାମ ହେବା ଦରକାର। ଆମେ ଆସିଛେ ଲୋକଙ୍କ କାମ କରିବା ପାଇଁ। ଲୋକ ଆମକୁ କୋଶ୍ଚିନ୍ କରିବେ। ଆମ ଚେୟାରମ୍ୟାନ୍ ସାର୍ଙ୍କର କୌଣସି କଥା କହିଲେ ମ୍ୟାଡ଼ାମ ରଖୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ପ୍ରତି କଥାରେ ମନମାନି କରୁଛନ୍ତି। ଏମିତି ଚଳିବ ନାହିଁ ଆଜ୍ଞା। ଆମେ ରୋଠ ମୁହଁରେ କହିବା ଲୋକ କହିବୁ। ମୁଁ ଆଟର ମ୍ୟାଡ଼ାମକୁ କହିବାକୁ ଚାହୁଁଛି, 2014ରେ ମୋର ଦୁଇଟା ସୋଲାର ଥିଲା, କଣ୍ଟିନ୍ୟୁ ଥିଲା। କିନ୍ତୁ ବର୍ତ୍ତମାନ ଏବେ ହେଇଗଲାଣି ଆଜିକି 6 ମାସ 7 ମାସ ହେଲା, ମୁଁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ସେ ସୋଲାର ଦୁଇଟା ଅପଡେଟ୍ ହେଇପାରୁନି।
କୋଉଟା?
ରାମନାପୁରୀ, ରାକୁଡ଼ା।
ରାମନାପୁଲିଟା ଏବେ ହେଇଗଲା, ଆପଣ ଦେଖନ୍ତୁ। ରାଙ୍କୁଡ଼ାର ଟିକେ ପ୍ରୋବ୍ଲେମ ଅଛି, ହେଇଯିବ।
ଦେଖନ୍ତୁ ଆଜ୍ଞା, ଖରା ଦିନ, ସେମାନଙ୍କ ଗାଁରେ ପାଣି ସପ୍ଲାଇ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ତାଙ୍କ ପାଇଁ ଓଭରହେଡ୍ ଟାଙ୍କି ହେଲା, ନୂଆ କନେକ୍ସନ ହେଲା, ଏପର୍ଯ୍ୟନ୍ତ ତାକୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାହାକୁ ଟେଣ୍ଡର ଦେଇଛନ୍ତି କ'ଣ ସେ କରିପାରୁନି କି ଏପର୍ଯ୍ୟନ୍ତ ଲୋକ ପାଣି ପାଇପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, କେନ୍ଦୁପଦର ଏବଂ ଚାଟଳ ମୋର ଦୁଇଟି ପଞ୍ଚାୟତ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ମୋର ପକେଟ୍ ମନିରୁ ମୁଁ ଖର୍ଚ୍ଚ କରିସାରିଲିଣି।
ଯିବେ, ତାଙ୍କ ଦେହ ଭଲ ନାହିଁ, ଆଗ ତାଙ୍କ ସିଗ୍ନେଚର ନେଇନିଅ।
ଆଜ୍ଞା।
ସେ ଯିଏ ରେଜିଷ୍ଟର ଖାତା ଧରିକି ବୁଲୁଛନ୍ତି, ଓ ଭାଇ, ସାନ ଭାଇ, ମ୍ୟାଡାମ ଯିବେ, ତାଙ୍କ ଦେହ ଖରାପ ହେଇଗଲାଣି, ସେ ମାନେ
ମ୍ୟାଡ଼ାମ ଯିବେ, ତାଙ୍କୁ କାହାକୁ ଦେଇକି ଯିବେ ନା ଦାୟିତ୍ୱ ଆଉ ଯିବଲା ସଭା କେମିତି ହବ?
ଜଷ୍ଟ ଭାଇ ଡାକିଦିଅ ଏଇଠି।
ମ୍ୟାଡ଼ାମ, କାହାକୁ ଗୋଟେ ଚାର୍ଜ ଦେଇକି ଯିବେ ନା।
ସେ ରେଜିଷ୍ଟରଟା ଏପଟେ ଆଣ, ସେ ଯିବେ ଭାରି, ତାଙ୍କ ଦସ୍ତଖତ ଆଗ କରିଦିଅ। କଣ କରୁଛ?
ଆପଣଙ୍କ ଆବସେଣ୍ଟରେ କାହାକୁ ଏଠି ବସେଇକି ଯାଆନ୍ତୁ ମ୍ୟାଡ଼ାମ। ନାଇଁ, ନହେଲେ କୋଉ ଦିନ ଆପଣ ଫେସ୍ ଟୁ ଫେସ୍ କଥା ହେବେ, ସେଦିନଟା ଆମକୁ ଡେଟ୍ କହିକି ଯାଆନ୍ତୁ।
ମିଟିଂ କରିବାକୁ ଡେଟ୍।
ନାଇଁ, ଏନି ଟାଇମ୍। ଆଜିର ରିପ୍ଲାଏଟା କିଏ ଦେବ? ଆଜି ଯାହା ଯୋଗୁ ଆମର ଅବଜେକ୍ସନ କି ଯାହା ଆମର କୋଶ୍ଚିନ୍ ଅଛି, ତାର ରିପ୍ଲାଏଟା କିଏ ଦେବେ?
ବିଡ଼ିଓକୁ ଅଥରାଇଜ କରିଦେଉଛି, ସେ ବସିବ।
କାହାକୁ?
ଆକାଉଣ୍ଟସ୍ ଅଫିସର କମ ବିଡ଼ିଓ।
ମ୍ୟାଡ଼ାମ ପଳେଇଲେ ତ ଅସୁବିଧା, ବୁଝିବାର ଅଛି ସମସ୍ତଙ୍କ।
ମିଟିଂ କାହାକୁ ଦେଇକି ହବ ମ୍ୟାଡ଼ାମ ଯଦି ପଳେଇ, ଆମେ କାହାକୁ ବିଡ଼ିଓ ସାର୍ଙ୍କୁ ଦାୟିତ୍ୱ ଦିଅନ୍ତୁ ନହେଲେ।
ହଁ, ବିଡ଼ିଓ ମୁଁ କହିଦେଉଛି, ସେ ଆସିବେ।
ଏ ଭିଡ଼ିଓ ଆସିଲେ ହିଁ ଆପଣ ଏଠୁ ଟିକେ ଯିବେ, ପ୍ଲିଜ୍। ଏ ଭିଡ଼ିଓକୁ ଏଠି ପଠାନ୍ତୁ, ଏ ଭିଡ଼ିଓକୁ ଡାକନ୍ତୁ, ତାପରେ ଯିବେ ଆପଣ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆସିକା ବ୍ଲକ ବର୍ତ୍ତମାନ ଏମିତି ପରିସ୍ଥିତିରେ ଅଛି, ଏଠି କୌଣସି କାମ ହଉନାହିଁ ଆଜ୍ଞା। ମୋର ଗୋଟେ ମାନେ ଫାଇଲ ଖୋଲିବାକୁ ଆଜିକି 10 ଦିନ ହେଇଗଲା, ଏ ଟେବଲ ସେ ଟେବଲ।
ସବୁ ପଞ୍ଚାୟତରେ ମ୍ୟାଡ଼ାମ, ସବୁ ପଞ୍ଚାୟତରେ ଏଇ ଗୋଟେ ପ୍ରୋବ୍ଲେମ।
10 ଦିନ ହେଇଗଲା।
କୋଉଠି ବି ସେଇ
ଏ କାମ
ସମସ୍ତେ ଏକାଠି କୋରସରେ କହିବ ନା ଜଣେ ଜଣେ କହିବ?
ଜଣେ ଜଣେ କହିବେ ନାହିଁ। ବର୍ତ୍ତମାନ ବ୍ଲକରେ ଏଭଳିଆ ଚାଲିଛି ମ୍ୟାଡ଼ାମ ଜଏନ୍ କଲା ପୂର୍ବ ପରେ।
ଏ ବିଡ଼ିଓ ଇନଚାର୍ଜ କିଏ? ନାଇଁ, ଆପଣମାନେ ବୈଠକଟାକୁ ବିଧାୟକ ଆସିଲା ପରେ ଆରମ୍ଭ କାହିଁ କଲେ ନାହିଁ?
ସାର୍, କିଏ ଆରମ୍ଭ କରିବ?
ଆଇଲେ ନା କରିବେ।
ଆରମ୍ଭ କରିବେ ବିଧାୟକ ଆସିଲା ପରେ।
ସମସ୍ତେ ଆଜ୍ଞା ଟେବଲରେ ଥିଲେ, ମ୍ୟାଡ଼ାମ ଆସିଥାନ୍ତେ ଉପରକୁ।
ଆରେ ସେ ତ ବିଧାୟକ ଆସିନି, ଆମେ ଏଇଠି ଆଇଛନ୍ତି, ଆମେ ତ ବସୁଛୁ। ଆପଣ ସିସି କ୍ୟାମେରା ଟେଷ୍ଟ କରନ୍ତୁ, ଆମେ ଏଇଠି ବସୁ। ତା ସହିତ ମୁଁ ବସିଛି ଏଇଠି, କାହିଁ ବିଧାୟକ ଆଇନାହାନ୍ତି? ବିଧାୟକ ଆସିଲେ ଯଦି ବି ବା ସେ ଲେଟ୍ ଆଇଲେ ଆଉ ସେ ଜଗିଥାନ୍ତେ।
ବର୍ତ୍ତମାନ ବୈଠକରେ ଯାହା ହବ ଭାଇ ଜାଣିପାରିବେନି, ପୁଣି ଭାଇଙ୍କୁ ସେଟା ଆଉଥରେ ଅପଡେଟ୍ କର ଜଣେ ଯାଇକିରି। ବୁଝୁଛ କି ସମସ୍ୟାଟା? ମାନେ ଆମେ ଧର ମୁଁ ରହିଥାନ୍ତି, ଭାଇ ରହିଥାନ୍ତେ, ସମସ୍ତଙ୍କ ସମସ୍ୟା ଗୋଟେ ଥରରେ ହଲ୍ ହେଇଯାଇଥାନ୍ତା। ଆଉ ସମସ୍ତଙ୍କର ବ୍ୟାକ୍ ଟୁ ବ୍ୟାକ୍ କାମ ରହୁଛି ନା, କିଏ କାହାକୁ ଜଗିବ? ମୁଁ ବୁଗୁଡ଼ା ଛାଡ଼ିକି ଆସିଛି, ଏଠୁ ପୁଣି ଖଲିକୋଟରେ ଆଉ ତିନିଟା ପ୍ରୋଗ୍ରାମ।
ଆପଣ ଯେତେବେଳେ ସମିତି ବୈଠକ ବର୍ତ୍ତମାନ ସବୁବେଳେ 2 ମାସ ଥରେ ହବ, ସେତେବେଳେ ସିଏ କ'ଣ କରିବେ, ଆମର ମିଟିଂ ଆରମ୍ଭ ହେଇଯିବ। ଏମଏଲଏ ଏମପି ତାଙ୍କ ଯେତେବେଳେ ସମୟ ପାଇଲାନି ଆସିବେ, କିନ୍ତୁ ଆପଣଙ୍କ ସାତଟା ନିର୍ବାଚନ ମଣ୍ଡଳୀ, ସିଏ ବି ଦୁଇଟା ବ୍ଲକର ଅଧିକାରୀ। ତେଣୁକରି ସିଏ ଯେତେବେଳେ ଆସିବେ ଆସିବେ, ଆମେ ତାଙ୍କୁ ଜଗିବାର ନାହିଁ, ଆମେ ମିଟିଂ ଆରମ୍ଭ କରିଦେବା। ହଁ।
ଏବେ ମିଟିଂଟା ଚାଲିଥାନ୍ତା, ମୁଁ ଆସିକି ଏଜେଣ୍ଡା ନେଇଯାଇଥାନ୍ତି।
ଏଇଟା ହଁ, ସେ ତ କଥା, ଆମେ ତ ସେ କଥା କହୁଛୁ ଯେ ଆଜିର ପଞ୍ଚାୟତ ରେଜୁଲେସନ କପି କରା, ମାନେ ରେଜୁଲେସନ କରାଯାଉ ଯେ ଆସନ୍ତା ବୈଠକକୁ ବିଆର୍ ମେମ୍ବର ମାନେ ଉପସ୍ଥିତ ହେଲେ ସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ଆମର ନିମନ୍ତ୍ରିତ ସଭ୍ୟ ମାନେ ସଭ୍ୟ ହିସାବରେ ଏମପି ଏମଏଲଏ ମାନେ ଆସିକରି ତାଙ୍କ ଦାୟିତ୍ୱ ସମ୍ପନ୍ନ କରିବେ। ରେଜୁଲେସନ କରାଯାଉ। ଆମକୁ 10ଟା 5 ମିନିଟ୍ ବାକି ଥିଲା, ମୁଁ ଆସିଛି, କିନ୍ତୁ ଏ ଘଣ୍ଟେ ପର୍ଯ୍ୟନ୍ତ ମୁଁ ରହିଲିଣି ତ। ଆମେ ତ ଜଗିବାକୁ ପଡୁଛି ନା। ତେଣୁ ଆପଣମାନେ ଯଦି ସେ ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ଟିକେ ଜଗିବେନି 5-10 ମିନିଟ୍ କେମିତି ହବ?
ଆମେ ବି
ସେ ତ ଆସିଲେ କ'ଣ ସଙ୍ଗେ ସଙ୍ଗେ ପଳେଇଲେ।
ଆଜ୍ଞା, ଆମେ ରାଲି କଲୁ, ଶୋଭାଯାତ୍ରା କଲୁ।
ମୁଁ ଶୁଣିବାକୁ ପାଉଛି। ସତ କଥା ନା, ଆମେ ମାନୁଛୁ ଆପଣଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ସମୟ ଅଭାବ, ଆପଣ ଆସିବେ ଯିବେ, ଏଥିରେ କିଛି ଅସୁବିଧା ନାହିଁ। ରେଜୁଲେସନ କ'ଣ ଆଜି ହବ କି? ଏଇଟା ବିଡ଼ିଓ ମ୍ୟାଡ଼ାମ, ଏଇଟା ରେଜୁଲେସନ କରନ୍ତୁ।